ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ସୁନ୍ଦର ବ୍ଲଗ୍ରେ। ସକାଳୁ ଉଠିକି ମୁଁ ଗାଧୁଆ ପାଧୁଆ କରିକି ଦୋକାନ ପୂଜା ସାରିକି ବର୍ତ୍ତମାନ ମୁଁ ଏଇଠି ବ୍ଲଗ୍ଟି ଷ୍ଟାର୍ଟ କଲି, କାହିଁକି ନା ଭାଇ କାଲି ଯାଇଛି କୁଣିଆ ଘର ଆଉ ସବୁ କାମ ମୋତେ କରିବାକୁ ପଡ଼ିବ। ତ ଦୋକାନ ପୂଜାଟା ସାରି ଦେଇକି ଏବେ ଯାଉଛି ମୁଁ ଖାଇବି। ତ ଖାଇସାରି କଥା ହେବା। ତ ଖାଇବାରେ ଆମର ପଖାଳ ଭାତକୁ ଶୁଖୁଆ ଚକଡ଼ା, ତେଲ ପକେଇକି ଚକଟି ଦେବି, ଲଙ୍କା ଟିକେ ଦଳିକି। ତ ଚାଲ ଖାଇଦେବା।
କରିବୁ ଏଠି।
ଏଠି ଖାଇସାରିଲା ପରେ ଯାଇଥିଲି ଗାଡ଼ିରେ ତେଲ ପକେଇବାକୁ, ତେଲ ପକେଇକି ଆସିଲି। ଆଉ ଯିବାର ଅଛି ଆଉ ଗୋଟେ ଜାଗାକୁ, ଜଣଙ୍କର କ'ଣ ହଉଛି, ଛାତ ପଡ଼ୁଛି, ସେଠି ଯିବାର ଅଛି।
ହେଲେ ଉଠେଇବ ଫଟୋ ଉଠେଇ।
ମୋର ଯିବାର ଜମା ମନ ନାହିଁ, ଖାଲି ମା କହୁଛି, ଘର ଲୋକ ସମସ୍ତେ କହନ୍ତି, କାହିଁକିନା ମୋତେ ଏଠି ଭାଇ ଭଲ ଲାଗିବନି, କେହି ନାହାନ୍ତି ଛୋଟ ପିଲା, ମୁଁ କାହା ସାଙ୍ଗେ ମିଶି, ସବୁ ବଡ଼ ପିଲା ହେଲା। ସେ ଖାଲି ବାଧ୍ୟ କରୁଛି ଆମ ମା। ମାନେ କ'ଣ ତାର ବାପା, ତା ବାପା ଘର ତ।
ଯା ତୁ।
ତୁ ଯାଉନୁ।
ମାମୁଁ ମାନେ ତ ଭଲ ପାଉଛନ୍ତି। ଆଉ ମାଇଁ ମାନେ ତ ତାକୁ ବାଳିକି।
ଯାଉନୁ।
ଆଉ କିଏ ଗୋଟେ ଭାଉଜ ଅଛି, ସେ ତ ଭଲ ପାଉଛି।
ଭାଉଜ ନା ଦାଦା, ଏ ଖୁଡ଼ି।
ଖୁଡ଼ି।
ତ ବୋଉ ବାହାରୁଛି, ଯିବା, ତାକୁ ନେଇକି ଯିବି, ଦେଖିବା ଏଠି କ'ଣ ହଉଛି।
ଯା ଦେଖିବୁ।
ଆଉ ଏଠି ଆମର ଭାଉଜ ଯାଇଛନ୍ତି, ମା ପୁରା ଖାଇ ପିଇକି ବସିଛି ଖଟ ପକେଇକି ଏଠି। ନା ନା ମା?
ପଖାଳ ଖାଇଲି।
ପଖାଳ ଖାଇଲୁ।
ଆଉ ଶୁଖୁଆ ପୋଡ଼ା, ବାଇଗଣ ପୋଡ଼ା।
ଆମର ଏଠି ସଦାବେଳେ ସମସ୍ତେ ପଖାଳ, ଶୁଖୁଆ ପୋଡ଼ା, ପୋଡ଼ା ପୋଡ଼ି ଯାହା ହବ ସକାଳୁ ପୁରା ପେଟ ଲୋଡ଼।
ପଖାଳ ତାର ପେଟେ ଖାଇଲି।
ହଁ।
ଏଠି ଖଟିଆ ପକେଇଛି।
ତାର ଚିକେନ ଦରକାର ନାହିଁ, କିଛି ଦରକାର ନାହିଁ, ତାର ପୁରା ପଖାଳ ରେଡି।
ହଁ, ଆଉ ଏଠି ଟିକେ ଗରମ।
ଆଉ ବେଶୀ ମସଲା କିଛି ସେ ଖାଇବନି, ନର୍ମାଲ ଖାଇବା ଖାଇବ। ପୋଡ଼ା ପୋଡ଼ି ହେଇଗଲେ, ଭେଣ୍ଡି ପୋଡ଼ା, ବାଇଗଣ ପୋଡ଼ା ଚଳିଯିବ।
ଆଳୁ ପୋଡ଼ା।
ପେଟ ବାଡ଼େଇ ଦବ। ସବୁଦିନ ଖାଇବା ଅପେକ୍ଷା ତାର ଆଜି ପୁରା ଶାନ୍ତି। ଭାତ ନରମ, ତାକୁ ଟାଣ ହେଲେ ମାଆକୁ ଭଲ ଲାଗେନି, ତ ନରମ ହେଇଛି ଆଜି, ବୋଉ ରାନ୍ଧିଥିଲା ମାନେ ଭଲରେ, ତ ତାର ଆଜି ପୁରା ଶାନ୍ତି, ସେ ଖାଇକି ଆଜି ଶୋଇବ। ତ ମୁଁ ନେଇକି ଯିବି ବୋଉକୁ ଅଜା ଘରକୁ, ଯିବା ସେଠିକି, ଦେଖିବା କ'ଣ ହେଉଛି ଏଠି। ଇଏ ବାପାକୁ ନେଇକି ଯାଇପାରୁନି, ଇଏ ଖାଲି ମୋତେ ବୋଉ ଖାଲି କହୁଛି।
ଗାଡି ନେଇକି ଯିବୁ, ସେ ବାପା ଦେଇ ମୋବାଇଲ
ଦେବି। ସେଠି ଲଗା ପକା।
ତୁ ଯାଇ କଣ ଇଏ ହେଇଛୁ, ଏଇଠି ତ ଛାଡ଼ିକି ଆସିବୁ।
ଛାଡ଼ି ଦେଇକି ଆସିବି।
ହଁ, ଆଉ ରହିବୁ ଯଦି ରହିବୁ, ତ ରହିବୁ ନହେଲେ ନାହିଁ।
ରହିବୁ। ମୁଁ ରହିକି ଏଠି କ'ଣ କରିବି?
ରହିବୁ ଯୋଉ ବଢା ବଢି କରିଦେବୁ, ଇଏ ନୁହଁ, ତାଙ୍କ ଛାତ ପଡା ସେଠିକି ରହିବୁ, ତାଙ୍କ ଘର ସେଠି ସେପଟେ ନହେଲେ ରହିବୁ। ତୁ କଣ ନାଜ ମାରୁଛୁ ନା?
ଏ ମତେ ମାନେ ଅଧିକ ଲୋକଙ୍କ ସାଙ୍ଗେ ରହିବାକୁ ଭଲ ଲାଗେନି, ମତେ ଲାଜ ଲାଗେ ଅଧିକ ଲୋକ ଯେତେ। ଆଉ କଣ ମତେ ଭାଇ ଏକା ରହିବାକୁ ଭଲ ଲାଗେ ସବୁଠୁ ଭଲ।
ଲୋକ ବାହାରେ ତାଙ୍କେ ଛାତ ପକଉଛନ୍ତି ଏଠି ବାବୁ ଅବୁ।
ଦେଖ ମା ସେଠିକି ହେଲାଣି।
ଆଉ ସବୁ ଅଛନ୍ତି ନା ନାହାନ୍ତି?
ଯିବା ତ।
ଏ।
ତୁ ଆସୁନୁ।
କଣ ମୁଁ?
ହଁ।
ମୁଁ ଆଉ ଘରେ ଘରେ କି ମୁଁ କଣ କାଲି ଯାଇକି।
ଏବେ ଯିବା ପାଇଁ ବାହାରି ଗଲୁ। ତ ମୁଁ ନର୍ମାଲରେ ଯାଉଥିଲି, କିଛି ଭାଇ ପିନ୍ଧି ନଥିଲି, ଆମ ମା କହିଲା ବୋଲିକି ମୁଁ ପିନ୍ଧିଲି। ଆଉ ଏଠି ଆମର ବୋଉ ସିଏ ବାହାରି ଗଲେଣି, ତ ଯିବା ଏବେ। କେବଳ ମା ଯୋଗୁଁ, ମା ପାଟି କଲା ବୋଲିକି ମୁଁ ପିନ୍ଧିକି ଯାଉଛି ସାର୍ଟ, ନହେଲେ ନର୍ମାଲି ବ୍ଲାକ୍ ଗୋଟେ ଆଉ ଗଞ୍ଜି ଗୋଟେ ପିନ୍ଧିକି ଯାଉଥିଲି।
ସବୁବେଳେ ପିନ୍ଧିବ।
ଦେଖ ତାଙ୍କର ଚାଲିଲା। ତ ଯିବା ଏବେ।
ପୋଖରୀ ଆଡ଼େ ଯିବୁ, ଉଠେଇଦେବୁ।
ହଁ, ଆଦର୍ଶ ଅଛି ତୋ ଯୋଗୁଁ ମୁଁ ପିନ୍ଧିଲି, ନହେଲେ ମୁଁ ପିନ୍ଧି
ଆଉ ଗାଁ ମୁଣ୍ଡ ଠିଆ ହେଇଯିବୁ, ଇନ୍ଦରା ହାତୀ ଫଟୋ ଉଠେଇଦେବୁ ଗାଁକୁ ଗୋଟେ।
ମୁଁ କାହିଁ ଏଟା ପିନ୍ଧି କାହିଁ ଏଟା ମୁଁ ପିନ୍ଧିକି ଯାଇଥାନ୍ତି କହିଲୁ?
ଇଏ ଅଛି ଗଁପୁରେ।
ପାର୍କ ଅଛି, ପାର୍କ।
ତ ଖାଲି ପିନ୍ଧିକି ଯାଇଥାନ୍ତି ସାଧା ପ୍ୟାଣ୍ଟ। ଏଠିକି ଆସି ସାରିଲା ପରେ ଆମକୁ କାମ ମିଳିଗଲା। ତ ଏଠି ଭାଇ ସେଠି ଭାତ ରନ୍ଧା ହେଉଛି, ଯେଉଁ ଖାଇବେ ଲୋକ, ଆଉ ସେଠି ତାଙ୍କର ଛାତ ପଡ଼ୁଛି ସେଇ ଘରଟା। ଆଉ ଏଠି ହଣ୍ଡା ହାଣ୍ଡି ଧୁଆ ହେଇଛି, ସବୁ ବସିଛୁ ମୁଁ ଜଗିକି। ଏଠି ପରିବା ଧୁଆ ହେଇଛି ଏରା। ତ ମୁଁ ଜଗିକି ବସିବା, ଭାତ ସବୁ ଦେଖିବା। ଆଜି ଆଇଟମ୍ ହେବ ଭାତକୁ ଚିକେନ୍, ନାଦିକି ଖାଇଦେବା। ମୁଁ ଏତେ ହଇରାଣ, ଗାଡ଼ି ଇଆଡ଼େ ସିଆଡ଼େ ନେଇକି ହେଲା, ଭୋଜି ପାଖରେ ରହିଲି, ଇଆଡ଼େ ସିଆଡ଼େ କାମ କଲି, ହଣ୍ଡା ହାଣ୍ଡି ମଜାମଜି କଲୁ ବୋର ମୋର। ଦୌଡ଼ା ତୋରି ଯୋଗୁଁ ମୁଁ ଯିବାକୁ ମନା କରିଥିଲି।
ଖାଇଲେ ମୋ ପେଟକୁ ଆଇଲା କି?
ଖାଇଲ କ'ଣ ଏମିତି ଖାଇଦେଲେ।
ବାବା, ଇଏ କଣ କହିକି?
ତ ଫାଇନାଲି ଭାଇ ଖାଇ ଭୋଜି କରିକି ଖାଇବା ପିଇବା ସାରିକି ଆସିଲୁ। ଏତେ ହଇରାଣ, ଭୋଜି ବଢ଼ାବଢ଼ି କରିକି ସମସ୍ତେ ଦେଲି, କେବଳ ୟାର ପାଇଁ, ୟା ଯୋଗୁଁ ମୁଁ ଯାଇଛି, ଜମା ଯାଉନଥିଲି ମୁଁ, ଏଇ ମା ଯୋଗୁଁ ଆମର ଯାଇଛି। ତ ସେଠି ରହିକି ବହୁତ ହଇରାଣ ଭାଇ, ମଜାମଜି କଲୁ, ଡେକେଚି ଆଣିଲି। ଆସିଲା ସେ ବହୁତ ଡେରି ହେଲା, ମୋର କିଛି ବି କାମ ନଥିଲା। ୟା ଯୋଗୁଁ ସଦା ତୋ ଯୋଗୁଁ ତୋ ବାପା ଘରକୁ ଯାଇଥିଲି।
ଟିକେ ବାହାରିବାକୁ ପଡିବ, ତମେ ଟିକେ ଦୋକାନ
ତ ଭାଇ ଏତେ ହଇରାଣ ନା, ମୁଁ ଆଉ ଫେର ଆଉ କାଲି ଯିବି ୟାରି ଯୋଗୁଁ।
ମୁଁ ୟା ଯୋଗୁଁ ଗଲି, ମାନେ କାଲି ବି ଯିବି, ହଣ୍ଡା ହାଣ୍ଡି ତାଙ୍କର ନେଇକି ଫେରେ ଦେବାକୁ ପଡ଼ିବ। ଏଠି ଯୋଉଠୁ ସେ ଆଣିଥିଲେ ହଣ୍ଡା ହାଣ୍ଡି, ସେଠୁ ବି ନେଇକି ଗାଡ଼ିରେ ମୋର ତେଲ ପକେଇକି ତାଙ୍କୁ ନେଇକି ଛାଡ଼ିବାକୁ ପଡ଼ିବ, ସେଠି ହଣ୍ଡା ହାଣ୍ଡି ଦେବାକୁ ପଡ଼ିବ। କେବଳ ମୁଁ ପ୍ରଥମରୁ ମନା କରିଥିଲି ଯିବିନି, କେବଳ ଏଇ ମା ଯୋଗୁଁ ମୁଁ ଏଇ ବସିକି ଶାନ୍ତିରେ ସିରିଏଲ ଦେଖୁଛି। ଫାଇନାଲି ଭାଇ ଖାଇବା ପିଇବା କରିକି ଭାଇ ବହୁତ ହଇରାଣ, କେବଳ ମା ଯୋଗୁଁ। ମୁଁ ପ୍ରଥମରୁ ମନା କରୁଥିଲି ଯିବିନି ବୋଲିକି, ଏତେ ଡେରି, ଏତେ ହଇରାଣ, ଡେକିଚି ହାଣ୍ଡି ମାଜିଲୁ, ସବୁ କଲୁ, ତାପରେ ଆସିଲୁ। ତ ଆଜିର ବ୍ଲଗ୍ କିଛି ଏତିକି ଥିଲା। ଯଦି ହଁ, ସେ ଆସିକି ପୋଖରୀ ଯାଇସାରିଲେଣି ଆମ ବୋଉ। ତ ଆଜିର ବ୍ଲଗ୍ କିଛି ଏତିକି ଥିଲା। ଯଦି ବି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ବି ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ କାଲିର ବ୍ଲଗ୍ରେ।